ଆକାଶଛୁଆଁ ହେଲାଣି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଦରଦାମ ବୃଦ୍ଧି ଏକ ଜାତୀୟ ସମସ୍ୟା। କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବା ଦରକାର ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ତୁରନ୍ତ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରନ୍ତୁ। ହୋର୍ଡିଂ ଉପରେ ରାଜ୍ୟ ସରକାର କଡ଼ା ନଜର ରଖିଛନ୍ତି। ହୋର୍ଡିଂ କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ତୁରନ୍ତ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ ନ କଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ଦଳ ଆନ୍ଦୋଳନ କରିବ। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦରଦାମ ନିୟନ୍ତ୍ରଣ ନ କଲେ କେନ୍ଦ୍ର ସରକାରଙ୍କୁ ଲୋକ କ୍ଷମତାରୁ ହଟାଇ ଦେବେ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି।
ଅତ୍ୟାବଶ୍ୟକ ଦ୍ରବ୍ୟର ଯେଉଁ ଦର ବଢ଼ୁଛି, ଅନ୍ୟାନ୍ୟ ବ୍ୟବସ୍ଥାର ବଢ଼ୁଛି, ତାକୁ ଭାରତ ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆମେ କ'ଣ ଆମେ କେବଳ ହୋର୍ଡିଂ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ଯେଉଁ ଦରଦାମ ବଢ଼ିଯାଉଛି ତାର ସୁଯୋଗ ନେଇକରି ଯେଉଁଠି ହୋର୍ଡିଂ କରାହେଉଛି ତାକୁ ଜିଲ୍ଲା ପ୍ରଶାସନ ଜରିଆରେ ଇଏ କରିବୁ। କିନ୍ତୁ ଦରଦାମ ଗୋଟେ ଜାତୀୟ ସମସ୍ୟା, କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମେନ୍ କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏ ଦିଗରେ ପଦକ୍ଷେପ ନେଉଛି। ଗଲାଥରକ ଯେତେବେଳେ ଗୋଟେ କରୋନା ଟାଇମ୍ରେ ଆମେ ଦେଖିଥିଲୁ ଡାଲି ଏବଂ ଇଏର କିଛି ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସିଲା, ସେ ସମ୍ପର୍କରେ ମଧ୍ୟ ହୋର୍ଡିଂକୁ ଚଢ଼ଉ କରିକିରି ପଦକ୍ଷେପ ନିଆଯାଇଥିଲା। ମୋଟାମୋଟି ଭାବରେ ଇଏ ଗୋଟେ ଜାତୀୟ ସମସ୍ୟା, କେନ୍ଦ୍ର ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ଭେଣ୍ଡି କିଲୋ 120, ଜହ୍ନି କିଲୋ 120। ହଁ, ଆଉ ବଞ୍ଚିବୁ କେମିତି ଆମେ? ଟଙ୍କାଏ ଚାଉଳ ଦେଇକି ବାଇନଟେ କିଣିପାରିବୁନି, ଟମାଟୋ 120, ଅଦା 200, ଡାଲି ବଢ଼ିଯାଇଛି, ଚାଉଳ ବଢ଼ିଯାଇଛି। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ବୁଝିବା କଥା। ଏ ତେଲ ଫେଲ ରେଟ୍ କମିବ, ଚାଉଳ, ଡାଲି, ମସଲା, ଏ ଡ୍ରେସ୍, ଘରକରଣା ଜିନିଷ, ଯାନବାହନ, ଅଟୋମୋବାଇଲ, ଏଗୁଡ଼ା ସବୁ କମେଇବ କିଏ? ଭାରତ ସରକାର। କି କାମ କରୁଛି ସେ?